ବିଜୁ ଜନତା ଦଳର ନିଆଳି ନିର୍ବାଚନ ମଣ୍ଡଳୀରେ ବତି ଲିଭି ଲିଭି ଯାଉଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ପ୍ରତ୍ୟେକ ଜୋନ୍ରେ ଆୟୋଜନ କରାଯାଇଥାଏ। 2024 ନିର୍ବାଚନରେ ବିଜେଡି ଶାସନରୁ ଗଲା ପରେ ଏ ବର୍ଷ ସେଥିରେ ବ୍ୟତିକ୍ରମ ପରିଲକ୍ଷିତ ଦେଖିବାକୁ ମିଳିଛି। ଚଳିତ ବର୍ଷ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶକ୍ରମେ ପଦଯାତ୍ରା କାର୍ଯ୍ୟକ୍ରମ ବିଳମ୍ବରେ ଆରମ୍ଭ ହୋଇଥିଲା ସତ, ହେଲେ ନିଆଳି ନିର୍ବାଚନ ମଣ୍ଡଳୀରେ ପୂର୍ବ ବର୍ଷ ଭଳି ପଦଯାତ୍ରା ସବୁ ଜୋନ୍ରେ କରା ନଯାଇ ମାତ୍ର ଦ୍ୱୀପାଞ୍ଚଳ ଏକବରୁଆ ପଞ୍ଚାୟତ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ କରାଗଲା ଏବଂ ଆଜି ନୂଆଗାଁ ଗ୍ରାମ ପଞ୍ଚାୟତର ଶୋଭନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉଦ୍ଯାପନୀ ସଭାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଥମେ ପୂର୍ବତନ ବିଧାୟକ ମାନ୍ୟବର ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଅଚିନା ପଡ଼ିଆ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା କରି ଶୋଭନେଶ୍ୱର ମନ୍ଦିର ସ୍ଥିତ ସଭାସ୍ଥଳକୁ ଯାଇଥିଲେ। ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶକ୍ରମେ ଲୋକଙ୍କ ପାଖକୁ ଯାଅ, ପଦଯାତ୍ରା କର, ହେଲେ ନିଆଳି ନିର୍ବାଚନ ମଣ୍ଡଳୀରେ ମାତ୍ର ଦୁଇ ତିନୋଟି ସ୍ଥାନରେ ପଦଯାତ୍ରା କରି ପୂର୍ବତନ ବିଧାୟକ ଦଳର ସୁପ୍ରିମୋଙ୍କୁ ଖୁସ୍ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ଅନ୍ୟପଟେ ମାନ୍ୟବର ଛବି ମଲ୍ଲିକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡି ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାରୁ ବିଜେଡି ଭବିଷ୍ୟତରେ ଦୁର୍ବଳ ହେବା ସହ ନିଆଳି ନିର୍ବାଚନ ମଣ୍ଡଳୀରେ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।